ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Khimji, jewelers since 1936.
ରାଜନାଥଙ୍କ ଦୃଢ଼ୋକ୍ତି, 3 ବର୍ଷ ଭିତରେ ଦେଶରୁ ମୂଳପୋଛ ହେବେ ଲାଲ ବାହିନୀ। ଏପଟେ କୋରାପୁଟ ସୁଙ୍କି ଜଙ୍ଗଲରେ ଏନକାଉଣ୍ଟର, ଖସିଗଲେ ଟପ୍ ଲିଡର ଅରୁଣା ଓ ଚଲପତି। ନାନା ପାଟେକର ଓ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାଁରେ ଏତଲା ଦେଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। 10 ବର୍ଷ ତଳର ଅସଦାଚରଣ ଅଭିଯୋଗକୁ ନେଇ ଏଫଆଇଆର୍, ନାନାଙ୍କ ଖଣ୍ଡନ। ପୁରୀ ହିଂସା ଘଟଣାରେ ବଢ଼ିଲା ସେବାୟତଙ୍କ ଗିରଫଦାରୀ ଭୟ। ଏସ୍ପି କହିଲେ ଗିରଫ ହେବେ ଚିହ୍ନଟ ସମସ୍ତ ଗଣ୍ଡଗୋଳକାରୀ। ଆଜି ଆରେଷ୍ଟ ହେଲେ ଆଉ 15। ସେପଟେ ବଳି ପଡ଼ିଲେ ତଳିଆ ପୋଲିସ କର୍ମଚାରୀ। ଚିଟ୍ଫଣ୍ଡରୁ ଚାରା 10 ମେଗା ଦୁର୍ନୀତିକୁ ଅସ୍ତ୍ର କରି ନବୀନ ସରକାର ପ୍ରତାରଣା ବିରୋଧରେ ମଇଦାନକୁ ଓହ୍ଲାଇବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ବ୍ଲୁ ପ୍ରିଣ୍ଟ ଜବାବ ରଖିଲା ବିଜେଡି। ବରିଷ୍ଠ ନେତା ଦଳରୁ ଯିବା ପରେ 19ରେ ଘାଟା ଖାଇବ କି ବିଜେଡି? ଜାତୀୟ ଗଣମାଧ୍ୟମ ସର୍ଭେରେ ବିଜେପିର ଦବଦବା ବଢ଼ିବା ନେଇ ଆକଳନ ପରେ ଚର୍ଚ୍ଚା। ଘାତକ ହୋଇପାରେ ବରିଷ୍ଠ ନେତାଙ୍କ ଦଳ ଛାଡ଼ିବା। ଏବଂ 19 ବର୍ଷରୁ କମ୍ ଏସିଆ କପ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ। 6ଟି ୱିକେଟ୍ ନେଲେ ହର୍ଷ ତ୍ୟାଗୀ। ଆସନ୍ତା 3 ବର୍ଷ ମଧ୍ୟରେ ଦେଶରୁ ନିପାତ ହେବେ ନକ୍ସଲ ସଂଗଠନ। ଏଥିପାଇଁ ସିଆର୍ପିଏଫ୍ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କିଛିଦିନ ହେବ ବିଭିନ୍ନ ସ୍ଥାନରେ ନକ୍ସଲ ଆଡ୍ଡା ଧ୍ୱଂସ ପାଉଥିବା ବେଳେ ଅନେକ ନକ୍ସଲ ନିହତ ହୋଇଛନ୍ତି। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ଏହାଦ୍ୱାରା ନକ୍ସଲ ସଂଗଠନ ଦୁର୍ବଳ ହୋଇପଡ଼ିଲାଣି ବୋଲି ରାପିଡ୍ ଆକ୍ସନ ଫୋର୍ସର 26ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ କହିଛନ୍ତି ଗୃହମନ୍ତ୍ରୀ।
विश्वास के साथ कह सकता हूं कि वह दिन दूर नहीं है कि साल, 2 साल, 3 साल के अंदर ही यह खबर हिंदुस्तान की जनता को मिलेगी कि अब हिंदुस्तान की धरती से माओवाद का सफाया हो गया है, नक्सलवाद का सफाया हो गया है। यह शुभ समाचार भी देशवासियों को प्राप्त होगा।
କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଖସିଗଲେ ଟପ୍ ମାଓନେତ୍ରୀ ଅରୁଣା ଓ ଚଲପତି। ସୂଚନା ଅନୁସାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଏକ ଗାଁରେ 15ରୁ ଅଧିକ ମାଓବାଦୀ ଏବଂ କ୍ୟାମ୍ପରେ ଥିବା ଖବର ମିଳିବା ପରେ ଡିଭିଏଫ୍, ଏସ୍ଓଜି ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ପରେ ଘଞ୍ଚ ଜଙ୍ଗଲ ଭିତରକୁ ମାଓବାଦୀମାନେ ଖସି ଯାଇଥିବା କୋରାପୁଟ ଏସ୍ପି କହିଛନ୍ତି। ଏମାନଙ୍କ ମଧ୍ୟରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର କମାଣ୍ଡର ଅରୁଣା ଏବଂ ସେଣ୍ଟ୍ରାଲ କମିଟି ସଦସ୍ୟ ଚଲପତି ଥିବା ସୂଚନା ମିଳିଛି। ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଆଜି ଆଫ୍ଟରନୁନରେ ଏଇଟା ଚେଞ୍ଜ ଅଫ୍ ଫାୟାର ହେଇଛି ଆଉ ଗୋଟେ ମାଓଇଷ୍ଟ କ୍ୟାମ୍ପ ବଷ୍ଟ ହେଇଛି। ସେଠି ବହୁତ ଗୁଡ଼ା ସାମଗ୍ରୀ ମିଳିଛି। ତାର ଡିଟେଲ୍ସ ଯେତେବେଳେ ଆମର ଟିମ୍ ସେଫ୍ ଏରିଆକୁ ଆସିବ, ଆଲୋଚନା କଲା ପରେ ଆମେ କହିବୁ। ଜଙ୍ଗଲର ଆଡ଼ ନେଇକି ସେମାନେ ଖସି ଯାଇଛନ୍ତି। କାହାର ଆହତ ହବାର ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ और କମ୍ବିଂ ସେ ଏରିଆରେ ଜୋରଦାର ଏବେ କରାହେଇଛି और ଆଗରୁ ଦିନ ଜୋରଦାର ହବ।
ଶେଷରେ ଆଇନର ଦ୍ୱାରସ୍ଥ ହେଲେ ବଲିଉଡ୍ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ମୁମ୍ବାଇ ୱାସିଆର ଥାନାରେ ଭେଟରାନ୍ ଆକ୍ଟର ନାନା ପାଟେକରଙ୍କ ବିରୋଧରେ ଅସଦାଚରଣ ନେଇ ଏତଲା ଦେଇଛନ୍ତି। ଏତଲାରେ ବଲିଉଡ୍ର ଜଣାଶୁଣା କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାଁ ବି ରହିଛି। ମୁମ୍ବାଇ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତନୁଶ୍ରୀ ଅଭିଯୋଗ କରିଛନ୍ତି, 2008 ମସିହାରେ ହନ୍ ଓକେ ପ୍ଲିଜ୍ ଫିଲ୍ମର ସୁଟିଂ ସେଟ୍ରେ ଅସଦାଚରଣ କରିଥିଲେ ନାନା ପାଟେକର। ଶେଷରେ ଥାନାକୁ ଗଲା ମାମଲା। 10 ବର୍ଷ ତଳେ ନିଜ ସହ ହୋଇଥିବା ଅସଦାଚରଣ ବିରୋଧରେ ମୁମ୍ବାଇ ପୋଲିସ ନିକଟରେ ଏତଲା ଦାୟର କରିଛନ୍ତି ବଲିଉଡ୍ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। 2008 ମସିହାରେ ହନ୍ ଓକେ ପ୍ଲିଜ୍ ଫିଲ୍ମର ସୁଟିଂ ଚାଲିଥିବା ସମୟରେ ବଲିଉଡ୍ର ଭେଟେରାନ୍ ଅଭିନେତା ନାନା ପାଟେକର ତାଙ୍କ ସହିତ ଅସଦାଚରଣ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ। ମୁମ୍ବାଇ ଓସିୱାରା ପୋଲିସ ଷ୍ଟେସନରେ ନାନା ପାଟେକର, କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ, ନିର୍ଦ୍ଦେଶକ ରାକେଶ ସାରଙ୍ଗ ଏବଂ ପ୍ରଯୋଜକ ସମୀର ସିଦ୍ଦିକୀଙ୍କ ନାଁରେ ଏତଲା ଦେଇଛନ୍ତି। ଫିଲ୍ମର ଏକ ଗୀତ ସୁଟିଂ ବେଳେ ତାଙ୍କ ସହ ଅସଦାଚରଣ ହୋଇଥିବା ନେଇ ଆଗରୁ ବିଭିନ୍ନ ଗଣମାଧ୍ୟମରେ ତନୁଶ୍ରୀ ଅଭିଯୋଗ କରିଥିଲେ।
आज की जो शिकायत दर्ज की उसके अंदर 4 लोगों का नाम है। नाना पाटेकर एक है, राकेश सारंग है, सामी सिद्दीकी है और गणेश आचार्य है।
So now with the registering of this FIR against the director Rakesh Sarang, against Nana Patekar and Ganesh Acharya, I would expect that the Mumbai police, the Oshiwara police would arrest these people because 354 is a non-bailable offence.
ଗତ କିଛିଦିନ ଧରି ଅସଦାଚରଣ ଅଭିଯୋଗକୁ ନେଇ ବିବାଦ ଘନେଇଥିଲା। 10 ବର୍ଷ ତଳେ ଅସଦାଚରଣ ସମ୍ପର୍କରେ ସେ ସିନେ କଳାକାର ସଂଘ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କହିଥିଲେ ତନୁଶ୍ରୀ। ଏପରିକି ସେତେବେଳେ ନାନା ପାଟେକରଙ୍କ ସମର୍ଥନରେ ମହାରାଷ୍ଟ୍ର ନବନିର୍ମାଣ ସେନାର କର୍ମୀମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିବା ତନୁଶ୍ରୀ କହିଥିଲେ। ସେପଟେ ଅଭିଯୋଗକୁ ବଲିଉଡ୍ର ଭେଟେରାନ୍ ଅଭିନେତା ନାନା ପାଟେକର ଖଣ୍ଡନ କରିଛନ୍ତି। ଏଭଳି ଭିତ୍ତିହୀନ ଅଭିଯୋଗ ଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଥିବା ଦର୍ଶାଇ ତନୁଶ୍ରୀଙ୍କୁ ସେ ଲିଗାଲ ନୋଟିସ୍ ପଠାଇଥିଲେ।
10 साल पहले इसका जवाब दे चुका हूं। अब जो झूठ है वो झूठ ही है।
ତନୁଶ୍ରୀଙ୍କ ଅଭିଯୋଗ ପରେ ଏବେ ବଲିଉଡ୍ କଳାକାରମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ନିଜ ପ୍ରତି ହୋଇଥିବା ଅସଦାଚରଣ ଘଟଣାକୁ ଯେଭଳି ଢଙ୍ଗରେ ଲୋକଙ୍କ ସମ୍ମୁଖକୁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା କରିବା ଦରକାର ବୋଲି ବଲିଉଡ୍ କଳାକାରମାନେ ଟ୍ୱିଟ୍ କରିଛନ୍ତି। Bureau report, OTV. କାଶ୍ମୀରରେ ଦେଖାଦେଇଥିବା ପରିସ୍ଥିତି ପାଇଁ ବିଜେପି ଓ ପିଡିପି ବ୍ୟତୀତ ଅନ୍ୟ ରାଜନୈତିକ ଦଳ ଦାୟୀ ବୋଲି ରାଜ୍ୟପାଳ ସତ୍ୟପାଳ ମଲ୍ଲିକ କହିଛନ୍ତି। କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଏବଂ ପାକିସ୍ତାନ ପକ୍ଷରୁ ହିଂସାକୁ ପ୍ରଶ୍ରୟ ଦିଆଯାଉଛି। ରାଜନେତାମାନେ ଦିଲ୍ଲୀରେ ଗୋଟିଏ କଥା କହୁଥିବା ବେଳେ ଏଠାରେ ଗୋଟିଏ କଥା କହୁଛନ୍ତି। ଏଥିଯୋଗୁଁ କାଶ୍ମୀର ବାସିନ୍ଦାଙ୍କ ମଧ୍ୟରେ ଅବିଶ୍ୱାସ ବୃଦ୍ଧି ପାଇଛି ବୋଲି ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ଏଲ୍ଟିଟିଇମାନଙ୍କ ପ୍ରତି ବିଶ୍ୱର ଅନେକ ଦେଶର ସମର୍ଥନ ରହିଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନଥିଲେ। କିନ୍ତୁ କାଶ୍ମୀରରେ ହାତଗଣତି କେତେଜଣ ଆତଙ୍କବାଦୀ ହିଂସା ଦ୍ୱାରା ସଫଳତା ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେମାନେ କେବେ ବି ଲକ୍ଷ୍ୟ ହାସଲ କରିପାରିବେ ନାହିଁ ବୋଲି ରାଜ୍ୟପାଳ ସତ୍ୟପାଳ ମଲ୍ଲିକ କହିଛନ୍ତି। ସେପଟେ ଜମ୍ମୁ ଓ କାଶ୍ମୀରରେ ଦେଖାଦେଇଥିବା ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷାକର୍ମୀଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଛି। ସେମାନେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେଉଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
लेकिन आप देख रहे हैं कि लगातार हमारे सेना के और हमारे पैरामिलिट्री फोर्सेस के, सीआरपीएफ के और ये सब और वहाँ की जम्मू कश्मीर पुलिस उसका मुंहतोड़ जवाब दे रहे हैं।
सर, 5 राज्यों के
और मैं कह सकता हूं कि पहले की जितनी टेरर इंसिडेंट्स थी उसमें उसके मुकाबले तो बहुत ही पहले के कंपैरिजन में कम हुआ है।
ରାଜ୍ୟ ସରକାରଙ୍କ ପ୍ରତାରଣା ଏବଂ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପିର ଯୁଦ୍ଧଂ ଦେହି ଡାକରା। ଆୟୁଷ୍ମାନ ଭାରତ ଓ ଆମ ଗାଁ ଆମ ବିକାଶ ପରି 5ଟି ଯୋଜନାରେ ପ୍ରତାରଣା ସହ ଚିଟ୍ଫଣ୍ଡରୁ ଚାରା ପର୍ଯ୍ୟନ୍ତ 10ଟି ମେଗା ଦୁର୍ନୀତିକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ସେପରି ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ପ୍ରସଙ୍ଗକୁ ନେଇ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏପଟେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ନିଶାନା କରିଥିବା ବେଳେ ବିଜେଡି ବି ଜବାବ ରଖିଛି।
ଓଡ଼ିଶା ମାଟିରେ ମୋଦି ଶାହା ଯୋଡ଼ି ଦେଇଯାଇଥିବା ଦୁର୍ନୀତି ଅସ୍ତ୍ରକୁ ଲୋକଙ୍କ ପାଖକୁ ନେବା ପାଇଁ ବିଜେପିର କସରତ। ସରକାରଙ୍କ ବିରୋଧରେ 10ଟି ମେଗା ଦୁର୍ନୀତିକୁ ବାଛି ଲୋକଙ୍କ ପାଖକୁ ଯିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଏଥିରେ ଅଛି ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରୁ ଆରମ୍ଭ କରି ଏବେ ଏବେ ସରକାରଙ୍କୁ ଘାଇଲା କରିଥିବା ଚାରା, ସମବାୟ ଓ ଓମ୍ଫେଡ୍ ଦୁର୍ନୀତି। ସେହିପରି 5ଟି ଯୋଜନାରେ ରାଜ୍ୟ ସରକାର ଲୋକଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରି ଜନମତ ସୃଷ୍ଟି ପାଇଁ ବି କାର୍ଯ୍ୟକାରିଣୀରେ ହୋଇଛି ନିଷ୍ପତ୍ତି। ଏଥିରେ ଅଛି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ଗ୍ରହଣ ନ କରିବା, ବିଜୁ ଯୁବବାହିନୀ, ଆମ ଗାଁ ଆମ ବିକାଶ, ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ଏସ୍ଏଚ୍ଜି ଗଠନ। ଦଳର ଅଭିଯୋଗ, ଏ ସବୁଥିରେ ଲୋକଙ୍କୁ ପ୍ରତାରଣା କରିଛନ୍ତି ସରକାର। ନିର୍ବାଚନ ପର୍ଯ୍ୟନ୍ତ ମେଗା ଦୁର୍ନୀତି ଓ ପ୍ରତାରଣାକୁ ପ୍ରସଙ୍ଗ କରି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଯୋଜନା ହୋଇଛି।
ଡାଲି ଦୁର୍ନୀତି, ଛତୁଆ ଦୁର୍ନୀତି, ଖଣି ଦୁର୍ନୀତି, ଜମି ଦୁର୍ନୀତି, ପାଣି ଦୁର୍ନୀତି, ବାଲି ଦୁର୍ନୀତି, ସବୁଥିରେ ତୁମେ ଅଛ। ନବୀନ ପଟ୍ଟନାୟକ ହେଲେ ଦୁର୍ନୀତିର ସୌଦାଗର, ଦୁର୍ନୀତିର କାର୍ପଟଦାର। ଆଉ ତାଙ୍କ ବିରୁଦ୍ଧରେ ବିଜେପି କରିବ ଲଢ଼େଇ ଜୋରଦାର।
ସିଏ କିଛି ନେତା ବକ୍ତବ୍ୟ ଦେଉଛନ୍ତି, ପବ୍ଲିକ କନଜମ୍ପସନ୍ ପାଇଁ କହୁଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଲୋକଙ୍କ ପାଖରେ ତ ନଥିଲେ ସେଥିପାଇଁ ଲୋକଙ୍କୁ ଚେଷ୍ଟା କରିବେ, ଯିଏ ଲୋକଙ୍କ ପାଖରେ ଅଛନ୍ତି ଲୋକ ତାଙ୍କ ଲାଗି ମନସ୍ଥିର କରିସାରିଲେ।
କାର୍ଯ୍ୟକାରିଣୀରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଯୋଗଦେଇ ନବୀନଙ୍କୁ ଟାର୍ଗେଟ କରିଥିଲେ। ଅଭିଯୋଗ କରିଥିଲେ, ବିକାଶରେ ବିଫଳ ସରକାର ମହିଳାଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। କୁପୋଷଣରେ ଓଡ଼ିଶା ଦେଶରେ 1 ନମ୍ବର ହୋଇଥିବା ବେଳେ ଆନେମିଆରେ 60% ମହିଳା ଓ ଶିଶୁ ପୀଡ଼ିତ ହୋଇଥିବା ତଥ୍ୟ ରଖି ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲେ। ମହିଳାଙ୍କ ସୁରକ୍ଷା ନେଇ ବିଜେଡି ଜବାବ ରଖିଥିବା ବେଳେ କଂଗ୍ରେସ ବିଜେପିକୁ ନିଶାନା କରିଛି।
सुबह जब यहाँ आना हुआ तो एक और उत्पीड़न का समाचार, महिला के शोषण का समाचार प्राप्त हुआ। नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं। इसका प्रमाण आज पूरे राज्य में प्राप्त हो रहा है।
ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟପ୍ରଦେଶରେ, ହରିୟାଣାରେ, ଆସାମରେ, ଉତ୍ତରପ୍ରଦେଶରେ ଆରେଷ୍ଟ ହେଉଛନ୍ତି ମହିଳାମାନଙ୍କ ସହିତ ଅସଦାଚରଣ ପାଇଁ। ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଉତ୍ତର ରଖିବେ କି? ମହିଳାମାନଙ୍କ ବିଷୟରେ, ସୁରକ୍ଷା ବିଷୟରେ କହିବା ଆଗରୁ ଯୋଉ କୁହାଯାଏ ଆଲୋ ଗୋଦରୀ ନିଜ ଗୋଡ଼ କୁହନା।
ବର୍ତ୍ତମାନ ଯେଉଁଠି ତ ରୁଲ୍ କରୁଛନ୍ତି ସେଠି ମହିଳାମାନେ ନିର୍ଯାତିତ, ଉପେକ୍ଷିତ, ତାଙ୍କର ସୁରକ୍ଷା ନାହିଁ। ଆଉ ସେ ଓଡ଼ିଶାକୁ ଆଶା କ'ଣ ଦେଖାଉଛନ୍ତି?
କାର୍ଯ୍ୟକାରିଣୀରେ 3 ମାସ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ ସହ ଦଳର ସାଂଗଠନିକ ସ୍ଥିତି ବାବଦରେ ବି ମାନସ ମନ୍ଥନ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ହିଂସାକାଣ୍ଡ ଘଟଣାରେ ଘନେଇଲା ବରିଷ୍ଠ ସେବାୟତଙ୍କ ଗିରଫଦାରୀ ଆଶଙ୍କା। ସିସିଟିଭି ଫୁଟେଜରୁ ଯେଉଁ 47 ଜଣ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯାଇଛି, ସମସ୍ତଙ୍କୁ ଗିରଫ କରାଯିବ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଆଜି ଆଉ 15 ଗଣ୍ଡଗୋଳକାରୀଙ୍କୁ ପୋଲିସ ଗିରଫ କରିଛି। ସେପଟେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା ଘଟଣାରେ 5 ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ଆତଙ୍କରାଜ ରୋକିବାରେ ବିଫଳ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୁରୀ ହିଂସା ମାମଲାରେ ଶାନ୍ତି କମିଟି ସଦସ୍ୟଙ୍କୁ ବାନ୍ଧିବ ପୋଲିସ। 3 ତାରିଖ ଗଣ୍ଡଗୋଳ ପରେ ଶାନ୍ତି କମିଟି ସଦସ୍ୟ ଥିବା ବିନାୟକ ଦାସ ମହାପାତ୍ର, ଦାମୋଦର ମହାସୁଆର, ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ମହାପାତ୍ରଙ୍କ ସମେତ ଆଉ କିଛି ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିଛି ପୁରୀ ପୋଲିସ। ପୁରୀ ଏସ୍ପି ଓଟିଭିକୁ ଦେଇଥିବା ସୂଚନା ଅନୁସାରେ ସିସିଟିଭି ଫୁଟେଜରୁ ଯେଉଁ 47 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ଭିତରେ ଏହି ସେବାୟତମାନେ ଅଛନ୍ତି। ସେହିପରି ହିଂସାକାଣ୍ଡ ଭିଆଇଥିବା ସମସ୍ତଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ସେପଟେ ବିବାଦର ସମାଧାନ ଲାଗି ଶାନ୍ତି କମିଟିକୁ ଡକାଯାଇଥିବା ପୂର୍ବରୁ ପୁରୀ ଜିଲ୍ଲାପାଳ କହିଥିଲେ। ତେବେ ଏସ୍ପି ଭିନ୍ନ କଥା କହିଛନ୍ତି। ଘଟଣା ଦିନ ଶାନ୍ତି କମିଟି ଗଠନ କରାଯାଇନଥିଲା, ବରଂ ଆଲୋଚନା ନ କଲେ ଗଣ୍ଡଗୋଳ ଜାରି ରଖିବେ ବୋଲି ଆନ୍ଦୋଳନକାରୀ ଧମକ ଦେବାରୁ ବାଧ୍ୟ ହୋଇ ବୈଠକ ଡକାଯାଇଥିଲା ବୋଲି ସେ କହିଛନ୍ତି। ତେବେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏହାକୁ ଚ୍ୟାଲେଞ୍ଜ କରିଛନ୍ତି।
ଆମେ କହିଲି ଆପଣଙ୍କୁ, ଆମେ ଡାକୁଛୁ ଶାନ୍ତି କମିଟି, ତା କନଷ୍ଟିଟ୍ୟୁସନ୍ କ'ଣ ହେବ, କେମିତି ହେବ। ସେ କନଷ୍ଟିଟ୍ୟୁସନ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ମୁଁ କଥା ହେଇକିରି, ଆଇଜିଏଲ୍ ବି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି, ଆମେ ସବୁ ଆଲୋଚନା କରି ଯେତେ କୁଇକଲି ଆମେ ଡାକିବୁ।
ମୋର ଏସ୍ପି ମହାଶୟଙ୍କୁ ଅନୁରୋଧ, ଗୋଟିଏ ଫୁଟେଜରେ କୋଉଠି ଦେଖେଇବେ ମୋତେ ଯେ ଆମେ ଗଣ୍ଡଗୋଳକାରୀ ଭିତରେ କୌଣସି ଜାଗାରେ କାହାକୁ ହାତ ଦେଇଛୁ, କୋଉଠି କ'ଣ ଜଳାପୋଡ଼ା କରିଛୁ। ତାକୁ ପୁଲିସକୁ ସାହାଯ୍ୟ କରିବା ଛଡ଼ା ଆମର ଆଉ କୌଣସି ଦାୟିତ୍ୱ ସେଠି ନଥିଲା। ତେଣୁକରି ଆମ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ମାନଙ୍କୁ ଦିଆଯାଇଛି ମାନଙ୍କ ଭିତରେ କେସ୍, ତେଣୁକରି ଅତି ଦୁଃଖଦ ଘଟଣା।
ଏପଟେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା ଘଟଣାରେ 4 କନଷ୍ଟେବଲ ଓ ଜଣେ ହାବିଲଦାରଙ୍କ ସହ 5 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କେବଳ ତଳତଳିଆ କର୍ମଚାରୀ ବଳି ପଡ଼ିବେ ନା ଶ୍ରୀକ୍ଷେତ୍ର ଯେଭଳି ରଣକ୍ଷେତ୍ର ପାଲଟିଲା, ପତିତ ପାବନଙ୍କୁ ରବର ଗୁଳି ବାଜିଲା ଓ ଦୀର୍ଘ 7 ଘଣ୍ଟା ଧରି ଆତଙ୍କରାଜ ଚାଲିଲା, ତାକୁ ରୋକିବାରେ ବିଫଳ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ? ସେପଟେ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଗତକାଲି ଏସ୍ପି କହିଥିଲେ। ତେବେ କିଏ ଓ କାହିଁକି ଏହି ଷଡ଼ଯନ୍ତ୍ର ରଚିଥିଲେ ତାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସମତାକ୍ରାନ୍ତି ଦଳ ସଭାପତି ବ୍ରଜକିଶୋର ତ୍ରିପାଠୀ।
ରାଜ୍ୟ ସରକାର ଏବଂ ପୋଲିସ ବିଭାଗ କହୁଛି ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା। ଯଦି ଗୋଟେ ଷଡ଼ଯନ୍ତ୍ର ଥିଲା, ତେବେ ଷଡ଼ଯନ୍ତ୍ର ତଦନ୍ତ ହେବା ଦରକାର। ଷଡ଼ଯନ୍ତ୍ର ଏକତରଫା ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଘଟିଥିଲା ଲଙ୍କାକାଣ୍ଡ। କିଛି ସେବାୟତ ଓ ସ୍ଥାନୀୟ ଲୋକ ବ୍ୟାରିକେଡ୍ ଭାଙ୍ଗି ମନ୍ଦିରରେ ଧସେଇ ପଶିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ଚିହ୍ନଟ ଗଣ୍ଡଗୋଳକାରୀଙ୍କ ମଧ୍ୟରେ ବରିଷ୍ଠ ସେବାୟତ ଥିବାରୁ ମାମଲା ଏବେ କୁଆଡ଼େ ଯାଉଛି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କିଛି ବରିଷ୍ଠ ନେତା ଦଳରୁ ଯିବା ପରେ 19 ନିର୍ବାଚନରେ ବିଜେଡି ଘାଟା ଖାଇବା ନେଇ ଚର୍ଚ୍ଚା। ଖାସ୍ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା ବିଜେଡିକୁ ମହଙ୍ଗା ପଡ଼ିବ ବୋଲି ଜାତୀୟ ଗଣମାଧ୍ୟମ ଆକଳନ କରିଛି। ସେପଟେ ଦଳ ଛାଡ଼ିବା ନେତାଙ୍କ ତାଲିକାରେ ଯୋଡ଼ି ହୋଇଛି ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ନାଁ। ଦଳ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରିବା ସହ ଦଳୀୟ ନେତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଟୁଡୁ। ତେବେ ଏହାଦ୍ୱାରା ବିଜେଡିକୁ କିଛି କ୍ଷତି ହେବ ନାହିଁ ବୋଲି ଦଳୀୟ ନେତା ବାହାସ୍ଫୋଟ ମାରୁଛନ୍ତି।
ବିଜେଡି ଛାଡ଼ିଲେ ଆଉ ଜଣେ ପୁରୁଖା ନେତା। ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଦଳୀୟ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଛନ୍ତି। ତେବେ କେବଳ ଟୁଡୁ ନୁହନ୍ତି, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଜୟରାମ ପାଙ୍ଗି ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ନିକଟରେ ଦଳ ଛାଡ଼ିଥିବା ବେଳେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କୁ ବହିଷ୍କାର କରିଛି ବିଜେଡି। ଏହି ନେତାମାନେ ଦଳୀୟ ବ୍ୟାପାରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ବିଭିନ୍ନ ଦୁର୍ନୀତି ଓ ବିଶୃଙ୍ଖଳା ପଛରେ ପାଣ୍ଡିଆନ ଓ ନିର୍ଦ୍ଦିଷ୍ଟ କୋଟେରୀର ଭୂମିକା ଥିବା ଅଭିଯୋଗ ବି ଆଣିଛନ୍ତି। କେବଳ ବିରୋଧୀ ନୁହନ୍ତି, ବିଜେଡି ସହିତ ଦୀର୍ଘଦିନ ଧରି ଜଡ଼ିତ ଥିବାରୁ ଏସବୁ ନେତାଙ୍କ ଅଭିଯୋଗକୁ ସାଧାରଣ ଲୋକ ମଧ୍ୟ ଗ୍ରହଣ କରିବା ସମ୍ଭାବନା ବି ରହିଛି, ଯାହା ଆଗାମୀ ଦିନରେ ସରକାରୀ ବିରୋଧୀ ହାୱାକୁ ଖୋରାକ ଯୋଗାଇବ। ତେବେ ବିଜେଡି ନେତା କିନ୍ତୁ ଏହା ମାନିବାକୁ ନାରାଜ।
ବିଜେପି ଯେଉଁମାନେ ବିଜୁ ପରିବାରର ଯେଉଁମାନେ ଥିଲେ ତାଙ୍କୁ ଅଣଦେଖା କରାଗଲା। ସେ ଦଳରେ ଯେଉଁମାନେ ଗଢ଼ିଥିଲେ ସେମାନେ ଆଉ ତାଙ୍କର ପ୍ରାଧାନ୍ୟତା ଦଳରେ କିଛି ନାହିଁ। ଅଗଳମ ବଗଳମ ଖଗା ମଗା ଯିଏ ଯୁଆଡୁ ଫରେନର ଚାକିରିରେ ଆଜି ସେମାନେ ମୁଖିଆ ଚୌକିରେ ବସିଲେଣି।
ନିର୍ବାଚନ ଆସେ, ରାଜନୈତିକ ଦଳଗୁଡ଼ିକ ତାଙ୍କ ପ୍ରସ୍ତୁତି ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଭିତରେ ଏଇଭଳି ଘଟଣା ଘଟିଥାଏ, କିଛି ଅସ୍ୱାଭାବିକ ନୁହଁ। ସ୍ୱାଭାବିକ ଭାବରେ ଯିଏ ଦଳ ବାହାରକୁ ଯାଉଛି ଦଳ କଥା କହିବେ, କାରଣ ତାଙ୍କ ମନର ଯେଉଁ ଅସନ୍ତୋଷ ତାକୁ ପ୍ରକାଶ କରୁଛନ୍ତି।
କିନ୍ତୁ ସେଥିରେ ସାଧାରଣ ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ନିକଟରେ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଜନମତ ସର୍ଭେ ରିପୋର୍ଟ ବିଜେଡିର ବିଷମ ସ୍ଥିତିକୁ ଦର୍ଶାଉଛି। 19 ଲୋକସଭା ନିର୍ବାଚନରେ ବିଜେପିର ଦବଦବା ରହିବ ଓ ବିଜେଡିର ସ୍ଥିତି ଖରାପ ହେବ ବୋଲି ସର୍ଭେ ରିପୋର୍ଟ ଦର୍ଶାଇଛି। ଖାସ୍ କରି ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା କାରଣରୁ ବିଜେଡିକୁ ବେଶୀ ଘାଟା ହେବ ବୋଲି ଜାତୀୟ ଗଣମାଧ୍ୟମ ଉଲ୍ଲେଖ କରିଛନ୍ତି। ସେହିପରି ବିଜେଡି ଖସୁଥିବା ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖିଛନ୍ତି।
ସର୍ଭେ ରିପୋର୍ଟଟା ଯାହା ଦେଖିଲା 13 6 2, ସେଟା ହେବ ନ ହେବ ମୁଁ ସେଟା କହୁନାହିଁ, ଇଣ୍ଡିକେଟ୍ କରୁଛି ଯେ ତୃଣମୂଳ ସ୍ତରରେ ଦୁର୍ଗ ଭୁଷୁଡ଼ୁଛି। ତା ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ବିପଜ୍ଜନକ।
ବିଜେଡି ପାଇଁ ଏବେ ଦ୍ୱୈତ ସଙ୍କଟ। ପ୍ରଥମ ହେଲା ବରିଷ୍ଠ ନେତା ଦଳ ଛାଡ଼ିବା, ଦ୍ୱିତୀୟଟି ହେଉଛି ବାହାରୁ ଆସି କିଛି ନେତା ଦଳରେ ଆସ୍ଥାନ ଜମାଇବା। ଏହାକୁ ନେଇ ଦଳରେ ଅସନ୍ତୋଷ କୁହୁଳୁଥିବା ବେଳେ ଟିକଟ ବଣ୍ଟା ଆରମ୍ଭ ହେଲେ ବିସ୍ଫୋରଣ ହେବ ବୋଲି ଚର୍ଚ୍ଚା ହେଉଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଂଘାତିକ ହେଲାଣି ଅବସ୍ଥା। ପଶ୍ଚିମ ଓଡ଼ିଶା ହେଉ କି ଉପକୂଳ, ସବୁ ଜେଲ୍ରେ ଉଛୁଳିଲାଣି ବନ୍ଦୀଙ୍କ ସଂଖ୍ୟା। ସେପଟେ କୋର୍ଟଗୁଡ଼ିକରେ ମାମଲା ପରେ ମାମଲା ବଢ଼ିବାରେ ଲାଗିଛି। ଗତ ଅଗଷ୍ଟ 29ରୁ ହାଇକୋର୍ଟ ବାର ଆସୋସିଏସନ ଏବଂ ସେପ୍ଟେମ୍ବର 4ରୁ ପଶ୍ଚିମ ଓଡ଼ିଶାର ଓକିଲମାନେ କାର୍ଯ୍ୟ ବନ୍ଦ ଜାରି ରଖିଛନ୍ତି। ଫଳରେ ଆଇନ ସେବା ଠପ୍ ହୋଇଯାଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିର୍ବିକାର। କେବେ ଆନ୍ଦୋଳନ ହଟିବ, କେବେ ଆଇନ ସେବା ସ୍ୱାଭାବିକ ହେବ, ସେ ଉତ୍ତର କାହାରି ପାଖରେ ନାହିଁ।
ବାଲେଶ୍ୱର ଜିଲ୍ଲା କୁମୁଦା ଗାଁର ଗୌତମୀ ସାମାନ୍ୟ ପାରିବାରିକ ଗଣ୍ଡଗୋଳରୁ ଜେଲ୍ରେ ପଡ଼ି ରହିଛନ୍ତି ତାଙ୍କ ସ୍ୱାମୀ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାମୀଙ୍କୁ ମାସେ ହେଲାଣି ଜାମିନରେ ମୁକୁଳାଇ ଆଣିପାରୁନାହାନ୍ତି ସେ। ଦିନ ମଜୁରୀ କରି ତିନି ପିଲାଙ୍କ ଭରଣ ପୋଷଣ କରୁଛନ୍ତି ଗୌତମୀ। କେବଳ ଗୌତମୀ ନୁହନ୍ତି, ରାଜ୍ୟର ଅନେକ ଲୋକଙ୍କ କ୍ଷେତ୍ରରେ ଏଭଳି ଅବସ୍ଥା ଉପୁଜିଛି। ଦିନେ କି ଦୁଇ ଦିନ ନୁହଁ, କଟକରେ ଜଣେ ଓକିଲଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ଅଭିଯୋଗ ଘଟଣାର ପ୍ରତିବାଦରେ ଦେଢ଼ ମାସ ହେଲାଣି ଅଚଳ ହୋଇଗଲାଣି ଆଇନ ସେବା। ହାଇକୋର୍ଟ ବାର ଆସୋସିଏସନର ସଦସ୍ୟମାନେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଅଡ଼ି ରହିଛନ୍ତି। ଫଳରେ ଗତ ଅଗଷ୍ଟ 29 ତାରିଖରୁ ଜାରି ରହିଛି ଅଚଳାବସ୍ଥା। କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ମାମଲାଗୁଡ଼ିକର ଶୁଣାଣି ହୋଇପାରୁନାହିଁ। କେବଳ ହାଇକୋର୍ଟ ନୁହେଁ, ଏହି ଆନ୍ଦୋଳନରେ ଅନ୍ୟ ଜିଲ୍ଲାର ଓକିଲମାନେ ବି ସାମିଲ ହୋଇଥିବାରୁ ସ୍ଥାନୀୟ କୋର୍ଟଗୁଡ଼ିକରେ ମଧ୍ୟ ଆଇନ ସେବା ଅଚଳ ହୋଇପଡ଼ି ରହିଛି। ଶହ ଶହ ମାମଲା ପଡ଼ି ରହିଥିବାରୁ ଆନ୍ଦୋଳନ ପ୍ରତ୍ୟାହାର ପରେ ବି ଏସବୁର ବିଚାର ପ୍ରକ୍ରିୟା ବିଳମ୍ବ ହେବା ସୁନିଶ୍ଚିତ।
ମୋ ସ୍ୱାମୀକି ଆଉ ମୋ ଧରୁକୁ ଜେଲରେ ରଖିଦେଇଛନ୍। ଆଜି 2 1.5 ମାସ 2 ମାସ ହେଇଗଲାଣି। ଆଉ ଆମର ଛୁଆମାନଙ୍କୁ ଆଗକୁ ଘିନି ସେମିତି ଅଛି, ଆଉ ଖାଇତେ ଏକା ପାଉଛନ୍ତି, କିସ କରିବା?
ଓକିଲ ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ ଚାଲିଲା ଦିନ ଦିନ ଧରିକି, ଯଦି ଖୋଲିଗଲା, very difficult to deal with the problem, unmanageable ହେଇଯିବ। ଗୁଡ଼ାଏ କେସ୍ ହେଇଯାଇଥିବ, ପାଇଲ୍ ଅପ୍ ହେଇଯାଇଥିବ, ଜଜ୍ ପାଖରେ ତାକୁ ସାଧ୍ୟ କରିବା ଭାରି ଡିଫିକଲ୍ଟ ହେବ।
ଏପଟେ ଜେଲ୍ରେ ଉଛୁଳିବାରେ ଲାଗିଛି ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା। କେଉଁଠି କ୍ଷମତାଠୁ ଅଧିକ ରହିଲେଣି ତ ଆଉ କେଉଁଠି ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ରାଜ୍ୟରେ ଥିବା 90ରୁ ଅଧିକ ଜେଲ୍ରେ ପ୍ରାୟ 18,000 କଏଦୀଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଇତିମଧ୍ୟରେ ଅନେକ ବିଚାରାଧୀନ କଏଦୀଙ୍କୁ ଜେଲ୍ରେ ପୂରାଇ ଦିଆଯାଇଥିବା ବେଳେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସେମାନଙ୍କ ମାମଲାର ଶୁଣାଣି ହୋଇପାରୁନି। ଫଳରେ ଜେଲ୍ ପରିସରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ କଏଦୀଙ୍କ ରହିବା, ଖାଇବା ଓ ଅନ୍ୟାନ୍ୟ ସୁବିଧାକୁ ନେଇ ଅଶାନ୍ତି ବଢ଼ୁଥିବା କୁହାଯାଉଛି, ଯାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ବେଲ୍ରେ ବାହାରି ପାରୁନାହାନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର ମାନେ। ବେଲ୍ରେ ନ ବାହାରି ପାରିଲେ ଅଣ୍ଡର ଟ୍ରାଏଲ୍ ମାନେ ଓଭର କ୍ରାଉଡ୍ ହେଉଛି। ଯେତିକି ରହିବା କଥା ତାଠୁ ଅଧିକା ରହିବେ। ସେଟା ସବୁ ପ୍ରକାର ଆପଣ ହାଇଜିନିକ୍ କଣ୍ଡିସନ ବି କିଛିଟା ହେଇପାରେ।
ସାଧାରଣ ଧମକ ଚମକ ଦେବା ଯେଉଁ ଦଫା, ସେଥିରେ ପୋଲିସ ଆରେଷ୍ଟ କରିଦେଉଛି ସାଧାରଣ ନାଗରିକକୁ, ତାହେଲେ ପୋଲିସ ଜଣେ ବେଆଇନ କାମ କରିଛନ୍ତି, ତାଙ୍କୁ ଆରେଷ୍ଟ କରିବାର ଅସୁବିଧା କୋଉଠି ଥିଲା? ଏଟାକୁ ସମାଧାନ କରିବାର ଥିଲା।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚେଷ୍ଟିତ ଅଛନ୍ତି କି ପ୍ରକାର ଭାବରେ ଯେକୌଣସି ଜାଗାରେ ଯଦି ଆନ୍ଦୋଳନ ହେଇଛି, କୌଣସି ପ୍ରକାର ପ୍ରତିବାଦ ହେଇଛି, ତାକୁ କି ପ୍ରକାର ଭାବରେ ସମାଧାନ କରାଯାଇପାରିବ, ରାଜ୍ୟ ସରକାର ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ଆଇନ ବିଭାଗ ତାକୁ ନେଇକରି ନିଶ୍ଚୟ ତର୍ଜମା କରୁଛନ୍ତି।
କଟକରେ ଓକିଲଙ୍କୁ ମାଡ଼ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇ ଆଇନଜୀବୀମାନେ ଜିଦ୍ରେ ଅଟଳ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ହାଇକୋର୍ଟ ସମେତ ରାଜ୍ୟର କିଛି କୋର୍ଟ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ କୋର୍ଟରେ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ। ଏନେଇ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, OTV.
Vigilance ଚଢ଼ଉ ଭୟରେ ଲକ୍ଷାଧିକ ଟଙ୍କା ସହ କାଗଜପତ୍ର ପୋଡ଼ି ଜଣେ ଅଧିକାରୀ ଫେରାର ହୋଇଯାଇଛନ୍ତି। ଏଭଳି ଅଭିଯୋଗ ଆସିଛି ସୁନାବେଡ଼ା ହାଲର ଫାଇନାନ୍ସ ମ୍ୟାନେଜର ଭବନ ମିତ୍ରଙ୍କ ବିରୋଧରେ। ମିତ୍ର ଆର୍ଥିକ ହେରଫେର କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଆଜି ସକାଳେ ତାଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ହେଲେ ଭିଜିଲାନ୍ସ ଚଢ଼ାଉ ବେଳେ କାଗଜପତ୍ର ସହ ପୋଡ଼ା ଟଙ୍କା ଜବତ କରିଥିଲା। ତେବେ ଏପର୍ଯ୍ୟନ୍ତ ମିତ୍ରଙ୍କର କୌଣସି ପତ୍ତା ମିଳିନାହିଁ। ଏହି ଘଟଣାରେ ଭିଜିଲାନ୍ସ ସହ ତଦନ୍ତ କରୁଛି ସୁନାବେଡ଼ା ପୋଲିସ। ତେବେ ଏନେଇ ହାଲ କିମ୍ବା ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ଭାରତ। ବାଂଲାଦେଶର ମିରପୁରସ୍ଥିତ ସେରେ ବାଂଲାଦେଶ ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ବିନିମୟରେ କରିଥିଲା 304 ରନ୍। ଦଳ ପକ୍ଷରୁ ସର୍ବାଧିକ 85 ରନ୍ ସଂଗ୍ରହ କରିଥିଲେ ୱାଇ ଜୟସ୍ୱାଲ, 65 ରନ୍ କରିଥିଲେ ଅଧିନାୟକ ପି ସିମରନ ସିଂ ଏବଂ ଅନୁଜ ରାଉତ କରିଥିଲେ 57 ରନ୍। 305 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା 38 ଓଭର 4 ବଲ୍ରେ ସମସ୍ତ ୱିକେଟ୍ ହରାଇ 160 ରନ୍ କରିଥିଲା। ଭାରତ ପକ୍ଷରୁ ସ୍ପିନର ହର୍ଷ ତ୍ୟାଗୀ ସର୍ବାଧିକ 6 ୱିକେଟ୍ ହାସଲ କରିଥିଲେ। 19 ବର୍ଷରୁ କମ୍ ଭାରତୀୟ ଦଳ ପୂର୍ବରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ 1989, 2003, 2012, 2014 ଏବଂ 2016ରେ ଚାମ୍ପିୟନ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
ରାଜନାଥଙ୍କ ଦୃଢ଼ୋକ୍ତି, 3 ବର୍ଷ ଭିତରେ ଦେଶରୁ ମୂଳପୋଛ ହେବ ଲାଲ ବାହିନୀ। ଏପଟେ କୋରାପୁଟ ସୁଙ୍କି ଜଙ୍ଗଲରେ ଏନକାଉଣ୍ଟର, ଖସିଗଲେ ଟପ୍ ଲିଡର ଅରୁଣା ଓ ଚଲପତି। ନାନା ପାଟେକର ଓ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାଁରେ ଏତଲା ଦେଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। 10 ବର୍ଷ ତଳର ଅସଦାଚରଣ ଅଭିଯୋଗକୁ ନେଇ ଏଫଆଇଆର୍, ନାନାଙ୍କ ଖଣ୍ଡନ। ପୁରୀ ହିଂସା ଘଟଣାରେ ବଢ଼ିଲା ସେବାୟତଙ୍କ ଗିରଫଦାରୀ ଭୟ। ଏସ୍ପି କହିଲେ ଗିରଫ ହେବେ ଚିହ୍ନଟ ସମସ୍ତ ଗଣ୍ଡଗୋଳକାରୀ। ଆଜି ଆରେଷ୍ଟ ହେଲେ ଆଉ 15। ସେପଟେ ବଳି ପଡ଼ିଲେ ତଳିଆ ପୋଲିସ କର୍ମଚାରୀ। ଚିଟ୍ଫଣ୍ଡରୁ ଚାରା 10 ମେଗା ଦୁର୍ନୀତିକୁ ଅସ୍ତ୍ର କରି ନବୀନ ସରକାର ପ୍ରତାରଣା ବିରୋଧରେ ମଇଦାନକୁ ଓହ୍ଲାଇବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ବ୍ଲୁ ପ୍ରିଣ୍ଟ ଜବାବ ରଖିଲା ବିଜେଡି। ବରିଷ୍ଠ ନେତା ଦଳରୁ ଯିବା ପରେ 19ରେ ଘାଟା ଖାଇବ କି ବିଜେଡି? ଜାତୀୟ ଗଣମାଧ୍ୟମ ସର୍ଭେରେ ବିଜେପିର ଦବଦବା ବଢ଼ିବା ନେଇ ଆକଳନ ପରେ ଚର୍ଚ୍ଚା। ଘାତକ ହୋଇପାରେ ବରିଷ୍ଠ ନେତାଙ୍କ ଦଳ ଛାଡ଼ିବା। ଏବଂ 19 ବର୍ଷରୁ କମ୍ ଏସିଆ କପ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ, 6ଟି ୱିକେଟ୍ ନେଲେ ହର୍ଷ ତ୍ୟାଗୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।